ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏଇ ବର୍ଷା ପାଗରେ ମସଲା ମୁଢ଼ିର ପାଗ କରିକି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଗୋଟେ ଛୋଟିଆ କମେଣ୍ଟ କରିବେ। ତ ଚାଲନ୍ତୁ ଏଇ ମସଲା ମୁଢ଼ି ପାଗର ରେସିପି ଆମେ ଜାଣିବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି ମୁଢ଼ି। ତ ମୁଢ଼ିକୁ ପ୍ରଥମେ ବାଉଲରେ ନେଇଯିବା, ଯେତିକି ଆପଣ କରିବାର ଅଛି, ମୁଢ଼ି ଭାଜିବାର ଅଛି। ତ ମୁଢ଼ିଟା ଏଇଠି ଆମର କ୍ରିସ୍ପି ଅଛି, କିନ୍ତୁ ଆମେ ଆଉ ଥରେ ପୁଣି ଭାଜିବା କରେଇ, ଗ୍ୟାସ୍ ଅନ୍ କରି କରେଇରେ। ତ ଏହାକୁ ଆମେ ଦେଇକି ଆଉ 2ରୁ 3 ମିନିଟ୍ ଆମେ ଏଭଳି ଭାବରେ ଲୋ ଫ୍ଲେମ୍ରେ ଭାଜିବା। ତ ମୁଢ଼ି ଏବେ ଭାଜି ହେଇଯାଇଛି, ବହୁତ ହି ସଫ୍ଟ ମାନେ କ୍ରିସ୍ପି ହେଇଛି। ତ ଏବେ ଆମେ କ'ଣ କରିବା, ଏହାକୁ ଗୋଟେ ବାଉଲକୁ ଚୁଛେଇ ଦେବା। ତ ଗୋଟେ ବଡ଼ ଜାଗା ନେଇଛି, ଯେଉଁଥିରେ କି ଆମେ ସବୁ ମସଲା ଏଡ଼୍ କରିବା ପାଇଁ ସୁବିଧା ହେବ। ଏଇଠି ମୁଁ ବାଦାମ ନେଇଥିଲି ହାଫ୍ ବାଉଲ୍, ଏଇଠି ନେଇଛି ଭୃସଙ୍ଗ ପତ୍ର, ଏଇଠି ପୋଦିନା ପତ୍ର ହାଫ୍ ବାଉଲ୍, ଆଉ ଏଇଠି ନେଇଛି ଧନିଆ ପତ୍ର ବି ହାଫ୍ ବାଉଲ୍, ଆଉ ଏଇଠି କଞ୍ଚା ଲଙ୍କା ମୁଁ 6ରୁ 7ଟି ଛୋଟ ଛୋଟ କାଟିକି ଦେଇଛି। ଆପଣ ରାଗ ହିସାବରେ ଦେଖିକି ଦେବେ। ପ୍ରଥମେ ଆମେ ତେଲକୁ ପୁରା ଭଲ ଭାବରେ ଗରମ କରିଦେବା। ଗରମ ହେଲା ପରେ ଆମେ କ'ଣ କରିବା, ଏଇଠି ବାଦାମକୁ ଦେବା। ବାଦାମକୁ ପ୍ରଥମେ ଦେଲା ପରେ ତାକୁ 1 ମିନିଟ୍ 2 ମିନିଟ୍ ଏଭଳି ଭାବରେ ଭଲ ଭାବରେ ଛାଣିକି ବାହାର କରିଦେବା। ଏଇଠି ଦେଖନ୍ତୁ, ମୁଁ କିଛି ଚିପ୍ସ ନେଇଛି ବା ନଳି ନେଇଛି। ଆପଣ ଯେଉଁ ମାନେ ନଳା ନେଇପାରିବେ, ନହେଲେ କଲରଫୁଲ୍, ନହେଲେ ଏଇଠି ଆପଣ ଚିପ୍ସ ଯେଉଁଟା ବି ଆପଣ ନେଇପାରିବେ। ଏଇଟା ମୁଁ ବଜାରରୁ କିଣିକି ନେଇଛି। ଆଉ ଯଦି ଆପଣ ଏସବୁ ନାହିଁ, ତାହେଲେ ଆପଣ ମିକ୍ସର ବି ଏଡ଼୍ କରିପାରିବେ, ସେଉ ବି ଏଡ଼୍ କରିପାରିବେ। ତ ଏହାକୁ ଛାଣିକି ଆମେ ସେଇ ପ୍ଲେଟ୍ରେ ରଖିଦେବା, ଯେଉଁଥିରେ କି ଆମେ ବାଦାମ ଛାଣିକି ରଖିଛେ। ତ ଏଇଟା ମୁଁ କଲରଫୁଲ୍ ନଳି ନେଇଛି। ତ ତାପରେ ଆମେ ସେଇ କରେଇରେ ଦେଇଦେବା ଧନିଆ ପତ୍ର। ଧନିଆ ପତ୍ର ମୁଁ ଏଇଟା ହାଫ୍ ବାଉଲ୍ ଭଳିଆ ନେଇଛି। ତ ଧନିଆ ପତ୍ରକୁ ମଧ୍ୟ ମୁଁ ଭଲ ଭାବରେ ଧୋଇକି ତାକୁ ପୋଛିକି ଟିକେ ପଙ୍ଖା ତଳେ ରଖିଦେଇଥିଲି। ତାପରେ ଏଇଠି ଆପଣଙ୍କୁ ଛାଣିକି ଏଇଟା କରୁଛି। ତ ଗ୍ୟାସ୍ ଫ୍ଲେମ୍କୁ ଆପଣ ପୁରା ହାଇ ରଖିବେ ଆଉ ଛାଣିକି ସାଙ୍ଗେ ସାଙ୍ଗେ ବାହାର କରିବେ। ଏଇଠି ପୋଦିନା ପତ୍ର ବି ମୁଁ ଦେଇଦେଇଛି। ପୋଦିନା ପତ୍ରକୁ ବି ଆମେ କ'ଣ କରିବା, ସେମିତି 1 ମିନିଟ୍ ଏଭଳି ଭାବରେ ଉଲଟେଇକି ମାନେ ଛାଣିଦେବା, ଛାଣିକି ବାହାର କରିଦେବା। ତାପରେ ଏଇଠି ଆମେ କ'ଣ କରିବା ନା ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ମୁଁ ଗୋଟେ, ସେଇଟା ବି ହାଫ୍ ବାଉଲ୍ ଭଳିଆ ନେଇଛି। ଭୃସଙ୍ଗ ପତ୍ରକୁ ଏବେ ଏଡ଼୍ କରିଦେବା। ତ ଭୃସଙ୍ଗ ପତ୍ରକୁ ଏଡ଼୍ କଲା ପରେ ତାକୁ ମଧ୍ୟ ଏମିତି ଛାଣିକି ବାହାର କରିଦେବା। ତାପରେ ଏଇଠି କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କା ମୁଁ 6ରୁ 7ଟି ନେଇଛି। ଏହାକୁ ଛୋଟ ଛୋଟ କାଟିକି ତାକୁ ମଧ୍ୟ ଛାଣି ଦେଇଛି। ତାପରେ ଏଇଠି ଆପଣ କ'ଣ କରିବା, ଏସବୁ ଛାଣିକି ଗୋଟେ ବାଉଲରେ ରଖିଦେବା। ଏଇଠି ଗୋଟେ ପାଉଡ଼ର ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ମିଶ୍ରି ନେଇଛି 2 ଟେବୁଲ୍ ସ୍ପୁନ୍, 1 ଟେବୁଲ୍ ସ୍ପୁନ୍ ନେଇଛି ଚାଟ୍ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି କଳା ଲୁଣ, 1 ଟେବୁଲ୍ ସ୍ପୁନ୍ ନେଇଛି ଆମଚୁର ପାଉଡ଼ର ଆଉ ହେଙ୍ଗୁ 1/4 ଚାମଚ। ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ବାଉଲକୁ ଆମେ ଚୁଛେଇ ଦେବା। ଏବେ ଆମେ ମୁଢ଼ିରେ ଆମେ ଛଣା ହୋଇଥିବା ବାଦାମ ଆଉ ନଳି ଆଉ ଏଇଠି ଆମେ ଯେଉଁ ଛାଣିକି ରଖିଥିଲେ ସବୁ ଗ୍ରୀନ୍ ମାନେ ପତ୍ର ଗୁଡ଼ାକ ସବୁ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବିଲକୁଲ ବି ପାଣି ଏଡ଼୍ କରିବେନି। ଦେଖନ୍ତୁ, ଏଇଟା ଯେହେତୁ ତେଲରେ ଛଣା ହେଇଛି ଆଉ ପୁରା ଲିକ୍ୱିଡ଼ ହେଇକି ରହିଛି, ତ ଏଇଟାକୁ ଆମେ ସ୍ପୁନ୍ ସାହାଯ୍ୟରେ ବାହାର କରିକି ଏ ସବୁରେ ଆମେ ମିଶାଇବା। ମିଶାଇବାର ଅଛି। ତ ହାତରେ ଭଲ ଭାବରେ ଆପଣ ମିଶାଇବେ, ଯେମିତିକି ଏଇଟା ସବୁ ସାଙ୍ଗରେ କୋଟ୍ ହେଇକି ଲାଗିପାରିବ। ତ ଏମିତି ଭାବରେ ମିଶାଇକି ଆପଣ କ'ଣ କରିବେ ନା, ଏଇଠି ଲାଷ୍ଟରେ ଆପଣ ସବୁଆଡ଼େ ମିଶି ସାରିଲା ପରେ ଏଇଠି ଆପଣ ପାଉଡ଼ର ମସଲାକୁ ଏଡ଼୍ କରିବେ। ତ ଦେଖନ୍ତୁ, ଏଭଳି ଭାବରେ ମିଶାଇ ସାରିଲା ପରେ ଆମେ ସବୁ ଗୁଣ୍ଡ କରିକି ରଖିଥିଲେ ପାଉଡ଼ର ମସଲା। ହଁ, ଆପଣଙ୍କୁ କହିବାକୁ ଭୁଲି ଯାଇଛି, ମିଶ୍ରି ଜାଗାରେ ଆପଣ ଚିନି ବି ଏଡ଼୍ କରିପାରିବେ। ତ ଏ ମସଲାକୁ ସବୁ ଦେଲା ପରେ ଆକୁ ବି ଭଲ ଭାବରେ ଗୋଳେଇ ଦେବା ଆଉ ଏହାକୁ ରଖିକି ଆପଣ ଏୟାର ଟାଇଟ୍ କଣ୍ଟେନରରେ ଖାଇପାରିବେ। ତ ବହୁତ ବଢ଼ିଆ ଟେଷ୍ଟି ଲାଗିବ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଇନଷ୍ଟାଗ୍ରାମ, ଫେସବୁକ୍ ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ।